ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଲୋକଙ୍କୁ ନିଜର ପିତୃପୁରୁଷଙ୍କର ଫଟୋକୁ ନିଜ ଘରେ ଲଗେଇଥିବାର ନିଶ୍ଚୟ ଦେଖିଥିବେ। ଖାଲି ଫଟୋ ନୁହଁ, ଅନେକ ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କ ସହିତ ଜଡ଼ିତ ଛୋଟ ଛୋଟ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ମୃତି ଭାବରେ ସମ୍ଭାଳିକି ରଖିଛନ୍ତି। କିନ୍ତୁ ଆପଣ କ'ଣ କେବେ ଏକଥା ଚିନ୍ତା କରିଛନ୍ତି କି ଏପରି କରିବା ଦ୍ୱାରା ତାଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହେଇପାରେ? ଚାଲନ୍ତୁ ଆଜି ଆମେ ଜାଣିବା ମୃତ ବ୍ୟକ୍ତିଙ୍କର ଫଟୋକୁ ଘରେ ରଖିବା ଉଚିତ ନା ନୁହଁ। ଯଦି ଏହା ପ୍ରଶ୍ନ କରାଯାଏ କି ଆମର ପିତୃପୁରୁଷଙ୍କର ଫଟୋକୁ ଆମେ ଘରେ ଲଗାଇବା ଉଚିତ ନା ନୁହଁ, ତାହେଲେ ଆମକୁ ଧାର୍ମିକ ଗ୍ରନ୍ଥ ପୁରାଣରେ ଏମିତି ଅନେକ ଗୁଡ଼ିଏ ମତଭେଦ ଦେଖିବାକୁ ମିଳିଥାଏ, ଯାହା ଗୋଟିଏ ପଟରେ ଆମର ପିତୃପୁରୁଷଙ୍କର ଫଟୋକୁ ଘରେ ଲଗାଯିବାକୁ ଠିକ୍ ବୋଲି କୁହାଯାଏ ତ ତାହା ନ କରିବା ପାଇଁ ଅନ୍ୟ ପଟରେ ଉପଦେଶ ମଧ୍ୟ ଦିଆଯାଇଥାଏ। ବାସ୍ତବରେ ଧାର୍ମିକ ଗ୍ରନ୍ଥ ଅନୁସାରେ ଏକଥା ମଧ୍ୟ କୁହାଯାଇଥାଏ କି ପିତୃପୁରୁଷଙ୍କର ଫଟୋ ଘରେ ଲଗାଇବା ଏହି କଥା ଉପରେ ନିର୍ଭର କରିଥାଏ କି ଏ ପର୍ଯ୍ୟନ୍ତ ଆପଣଙ୍କର ଆପଣଙ୍କ ପିତୃପୁରୁଷ ସହିତ ସମ୍ପର୍କ କିପରି ରହିଥିଲା। ଉଦାହରଣ ସ୍ୱରୂପ, ଯଦି ସେହି ମୃତ ପରିଜନ ଆଉ କେହି ନୁହନ୍ତି ବରଂ ସେ ଆପଣଙ୍କର ମାତା ପିତା ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ତୁମ ସହିତ ସମ୍ପର୍କ ଭଲ ରହିଥିବ। ଏମିତିରେ ଆପଣ ଯଦି ତାଙ୍କୁ ଭଲ ଏବଂ ଖରାପ ସମୟରେ ମନେ ପକାଉଛନ୍ତି, ତାହେଲେ ଏମିତି କରିବା ଆଦୌ ଭୁଲ ନୁହଁ। କାହିଁକି ନା ଏମିତି କରି ଆପଣ ଏକ ପ୍ରକାରରେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ସହିତ ଗୋଟିଏ ପ୍ରକାରର ଜଡ଼ିତ ହେଇକି ରହିଛନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ କି ଏମାନେ ପିତୃପୁରୁଷ ଅଟନ୍ତି, ଯିଏ ଆପଣଙ୍କୁ ରକ୍ଷା କରିଥାନ୍ତି, ଆପଣଙ୍କୁ ସହାୟତା ମଧ୍ୟ କରିଥାନ୍ତି, ଆପଣଙ୍କୁ ଘଟଣା ଏବଂ ଦୁର୍ଘଟଣାରୁ ବଞ୍ଚାଇ ମଧ୍ୟ ଥାଆନ୍ତି, ଆପଣଙ୍କୁ ସଚେତନ ମଧ୍ୟ କରିଥାନ୍ତି, ଆପଣଙ୍କ ସ୍ୱପ୍ନରେ ଆସି ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ବିଷୟରେ ଆପଣଙ୍କୁ ଜଣାଇଥାନ୍ତି। ଏହା କହିବା ଆଦୌ ଭୁଲ ନୁହଁ କି ଆପଣଙ୍କୁ ପୂର୍ବାଭାସର ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଆପଣଙ୍କ ପିତୃପୁରୁଷଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥାଏ। ଆପଣ ତାକୁ କିଛି ଏହିପରି ଭାବରେ ବୁଝିପାରିବେ, ଯଦି ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଛି, ତାହେଲେ ପିତୃପୁରୁଷ ଆପଣମାନଙ୍କୁ ଚେତେଇ ଦେବା ପାଇଁ ସେହି ବିଚାରଧାରା ଆପଣଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରୁଛନ୍ତି। ଏମିତିରେ ଯଦି ଆମେ ତାଙ୍କର ଫଟୋକୁ ଘରେ ଲଗାଇବା ଏବଂ ତାଙ୍କ ଫଟୋରେ ହାର ଚଢ଼ାଇବା ଏବଂ ତାଙ୍କ ଫଟୋ ଆଗରେ ଧୂପ ଦୀପ ଦେବା, ତାହେଲେ ଏହାକୁ ଭୁଲ ବୋଲି କୁହାଯିବ ନାହିଁ। ଏହା ସହିତ ଯଦି ଆପଣଙ୍କର ପିତୃପୁରୁଷ ଏମିତି ଥିବେ ଯାହାଙ୍କର ବିଚାରଧାରା ଏବଂ ମାର୍ଗଦର୍ଶନ ଆପଣଙ୍କ ଜୀବନରେ ଅନେକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବ ଏବଂ ଆପଣ ଆପଣଙ୍କ ଜୀବନରେ ସେହି ଜାଗାରେ ଠିଆ ହେଇଛନ୍ତି ଯେଉଁଠାରେ ଚାରିଆଡ଼େ ଆପଣଙ୍କୁ କେବଳ ଚିନ୍ତା ଘେରିକି ରହିଛି, ଆଉ ସେହି ସମୟରେ ଆପଣ ତାଙ୍କର ମାର୍ଗଦର୍ଶନକୁ ନିଜ ଜୀବନରେ କାର୍ଯ୍ୟକାରୀ କରିପାରିବେ। ଏପରି ପରିସ୍ଥିତିରେ ତାଙ୍କୁ ମନେ ପକାଇବା, ତାଙ୍କ ପାଖରେ ଏହା ପ୍ରାର୍ଥନା କରିବା କି କଠିନ ସମୟରେ ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇବେ। ଏପରି କରିବା ଦ୍ୱାରା ନିଶ୍ଚିତ ରୂପରେ ଆପଣଙ୍କ ସ୍ୱପ୍ନରେ ଆସି ଆପଣଙ୍କୁ ସେହି ଚିନ୍ତାର କାରଣର ସମାଧାନ ବିଷୟରେ ସେ କହିଥାନ୍ତି। କିନ୍ତୁ ଯଦି ଆପଣ ତାଙ୍କୁ ପ୍ରାର୍ଥନା କରିଥାନ୍ତି କି ଆପଣ ଆମ ଜୀବନକୁ ପୁଣି ଥରେ ଫେରିଆସନ୍ତୁ, ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧା ହୋଇଥାଏ। କାରଣ ଯେଉଁ ପିତୃପୁରୁଷ ହୋଇଥାନ୍ତି ସେମାନେ ଆମ ଉପରେ ସବୁବେଳେ ଦୃଷ୍ଟି ରଖିଥାନ୍ତି। ଏମିତିରେ ଯଦି ଆପଣ ଏପରି କହିବେ, ସେ ଆପଣଙ୍କ ଜୀବନରେ ସମ୍ମିଳିତ ହେଇଯିବେ, ତାହେଲେ ସେମାନେ ଆପଣଙ୍କ ଜୀବନରେ ହସ୍ତକ୍ଷେପ କରିବା ଦ୍ୱାରା କିଛି ଖରାପ ପରିଣାମ ମଧ୍ୟ ନେଇକି ଆସିପାରନ୍ତି। କାହିଁକି ନା ଏହା ଆବଶ୍ୟକ ନାହିଁ କି ଆପଣଙ୍କର ସମସ୍ତ ପିତୃପୁରୁଷ ଭଲ ସ୍ୱଭାବର ହୋଇଥିବେ। କିଛି ପିତୃପୁରୁଷ ଦୁଷ୍ଟ ପ୍ରକୃତିର ମଧ୍ୟ ହେଇଥାନ୍ତି। ମୃତ୍ୟୁ ପରେ ମଧ୍ୟ ସେହି ମୃତ ପରିଜନଙ୍କର ପ୍ରକୃତି ସେହିପରି ହିଁ ରହିଥାଏ, ଯେମିତି ସେ ଜୀବିତ ଥିବା ଅବସ୍ଥାରେ ଥିଲେ, ଯାହାକି ଆପଣଙ୍କ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ତା ସହିତ ସମୟ ସମୟରେ କିଛି ଦାନ କରିବା ପାଇଁ ମଧ୍ୟ କହିବେ। ଏହା ବ୍ୟତୀତ କିଛି ଧର୍ମଜ୍ଞ ଏହା ମଧ୍ୟ କହିଥାନ୍ତି କି ଆମକୁ ଆମର ପିତୃପୁରୁଷ ଅର୍ଥାତ୍ ମୃତ୍ୟୁ ପରିଜନଙ୍କର ଫଟୋ ଘରେ ରଖିବା ଆଦୌ ଉଚିତ ନୁହଁ। ଏପରି କରିବା ଦ୍ୱାରା ଆମେ ତାଙ୍କୁ ତାଙ୍କର ସଦ୍ଗତି ଠାରୁ ଅଟକେଇ ଦେଇଥାନ୍ତି। ଯେ ପର୍ଯ୍ୟନ୍ତ ସେ ଜୀବିତ ରହିଥାନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଜଡ଼ିତ ହେଇକି ରହିଥାନ୍ତି, କିନ୍ତୁ ମୃତ୍ୟୁ ପରେ ତାଙ୍କୁ ମନେ ପକାଇଲେ ସେ ଏହି ପୃଥିବୀ ଏବଂ ଏଠାରେ ତିଆରି କରାଯାଇଥିବା ସମ୍ପର୍କଠାରୁ ମୋହ ତୁଟେଇ ପାରିନଥାନ୍ତି। ଏହି ପରିସ୍ଥିତିରେ ଯେଉଁ ସମୟରେ ତାଙ୍କୁ ନିଜ ମୃତ୍ୟୁର ମାର୍ଗରେ ଆଗକୁ ବଢ଼ିବାର ଉଚିତ ଥିଲା, ସେ ସମୟରେ ସେ ଆପଣଙ୍କଠାରୁ ନିଜର ମୋହ କାରଣରୁ ସେହିଠାରେ ହିଁ ଫସିକି ରହିଯାଆନ୍ତି। ତାଙ୍କର ଆଗକୁ ଯେଉଁ ଯାତ୍ରା ଆରମ୍ଭ ହେବାର ପ୍ରକ୍ରିୟା ଥିଲା, ତାହା ସେହିଠାରେ ହିଁ ଅଟକି ରହିଯାଏ। ଏଥିପାଇଁ ଆପଣଙ୍କୁ ଏକଥା ବୁଝିବା ଆବଶ୍ୟକ ଅଟେ କି ଆମେ ପ୍ରତ୍ୟେକ ସମୟରେ ତାଙ୍କର ବିଚାରରେ ବୁଡ଼ି ରହିବା, ତାଙ୍କୁ ଚିନ୍ତା କରିବା, ତାଙ୍କୁ କେଉଁଠି ନା କେଉଁଠି କଷ୍ଟ ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଜଡ଼ିତ ଅନ୍ୟ ଏକ ବିଚାରଧାରା ଏହା ଅଟେ କି ଯେଉଁ ଲୋକମାନେ ଏ ଦୁନିଆ ଛାଡ଼ିକି ଯାଇଥାନ୍ତି, ତାଙ୍କର ଆତ୍ମା ଏହି ପୃଥିବୀ ଉପରେ ବିଚରଣ କରୁଥାଏ। ଯେ ପର୍ଯ୍ୟନ୍ତ ତାଙ୍କୁ କୌଣସି ନୂଆ ଶରୀର ମିଳି ନଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଯେତେ ବି ମନେ ପକାଇବେ, ସେହି ମୃତ ପରିଜନଙ୍କର ଆତ୍ମା ଆପଣଙ୍କୁ ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କିନ୍ତୁ ତାଙ୍କ ପାଖରେ ତ କୌଣସି ଶରୀର ନଥାଏ। ତେଣୁ ନିଜର ମନ କଥାକୁ ଆପଣଙ୍କ ପାଖରେ ନ ପହଞ୍ଚେଇ ପାରିବା କାରଣରୁ ସେହି ଅସମର୍ଥ ଆତ୍ମାର ଅସ୍ତିତ୍ୱ ହୋଇ ଏହି ପୃଥିବୀ ଲୋକରେ ଘୁରି ବୁଲୁଥାଏ ଏବଂ ତାଙ୍କୁ ଶାନ୍ତି ମିଳିନଥାଏ। ଆମେ ଏପରି କହୁନାହୁଁ କି ଆପଣ ଯାହା ସହିତ ଏତେ ଭଲ ସମ୍ପର୍କ ରଖିଥିଲେ ତାଙ୍କୁ ପୁରାପୁରି ଭୁଲିଯାଆନ୍ତୁ ବୋଲି ବା ତାଙ୍କର ଗୋଟେ ବି ଫଟୋ ଆପଣ ପାଖରେ ନ ରଖନ୍ତୁ। ବରଂ ଆମେ ଆପଣମାନଙ୍କୁ ଏମିତି କିଛି ଉପାୟ କହିବୁ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ କୌଣସି ମଧ୍ୟ ଅସୁବିଧାରେ ନ ପକେଇକି ବା ତାଙ୍କୁ ପ୍ରଭାବିତ ନ କରିକି ତାଙ୍କର ଫଟୋକୁ ଆପଣଙ୍କ ପାଖରେ ରଖିପାରିବେ। ବାସ୍ତୁଶାସ୍ତ୍ରରେ ଆମକୁ ଏମିତି କିଛି ଜାଗା ବିଷୟରେ କୁହାଯାଇଛି କି ଯେଉଁଠାରେ ଆମେ ଆମର ପିତୃପୁରୁଷଙ୍କର ଫଟୋକୁ କୌଣସି ଆପତ୍ତିରେ ଲଗାଇ ପାରିବା। ତା ସହିତ ଏମିତି କିଛି ଜାଗା ବିଷୟରେ କୁହାଯାଇଛି, ଯେଉଁଠାରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ଅଶୁଭ ମଧ୍ୟ ହେଇପାରେ। ଆସନ୍ତୁ ପ୍ରଥମେ ଜାଣିବା ସେହି ସ୍ଥାନ ବିଷୟରେ, ଯେଉଁଠାରେ ଆମେ ଭୁଲରେ ମଧ୍ୟ ଆମର ପିତୃପୁରୁଷଙ୍କର ଫଟୋ ଲଗାଇବା ଉଚିତ ନୁହଁ। ପ୍ରାୟ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏପରି ଭୁଲ କରିଥାନ୍ତି କି ଯେଉଁଠାରେ ଭଗବାନଙ୍କର ଫଟୋକୁ ରଖିଥାନ୍ତି, ସେଠାରେ ମଧ୍ୟ ନିଜର ପିତୃପୁରୁଷଙ୍କର ଫଟୋକୁ ରଖିଥାନ୍ତି। ଆମେ ଏପରି ଭାବିଥାନ୍ତି କି ମୃତ୍ୟୁ ସଦସ୍ୟ ଜଣକ ଆମ ପାଇଁ ସମ୍ମାନନୀୟ ଅଟନ୍ତି ଏବଂ ଭଗବାନଙ୍କ ଭଳି ଆମ ପାଇଁ ସେ ପୂଜନୀୟ ମଧ୍ୟ ଅଟନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ମଧ୍ୟ ଆପଣଙ୍କୁ ଆପଣଙ୍କ ପିତୃପୁରୁଷଙ୍କର ଫଟୋକୁ ପୂଜା ଘରେ ରଖିବା ଉଚିତ ନୁହଁ। ଯଦି ଆପଣ ପୂଜା ଘରେ ନିଜର ମୃତ ପରିଜନଙ୍କର ଫଟୋକୁ ରଖୁଛନ୍ତି, ତାହେଲେ ଏହାଦ୍ୱାରା ଆପଣ ସିଧା ସିଧା ନିଜର ଦୁର୍ଭାଗ୍ୟ ଏବଂ ଦୁଃଖକୁ ନିଜ ଘରକୁ ନିମନ୍ତ୍ରଣ କରିକି ଆଣୁଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥାଏ, ସେତେବେଳେ ତାର ଆତ୍ମା ତାର ଶରୀରକୁ ଛାଡ଼ି ଅନ୍ୟ ଶରୀର ଭିତରକୁ ପ୍ରବେଶ କରିଥାଏ। କାରଣ ହିନ୍ଦୁ ଧର୍ମ ଅନୁସାରେ ହିନ୍ଦୁ କେବଳ ଆତ୍ମାକୁ ହିଁ ପୂଜା କରିଥାନ୍ତି, ଶରୀରକୁ ନୁହଁ। ଏଥିପାଇଁ ଶରୀରର ଦାହ ସଂସ୍କାର କରିଦିଆଯାଇଥାଏ।
ଏଥିପାଇଁ ଯଦି ଭଗବାନଙ୍କ ସହିତ ମୃତ ବ୍ୟକ୍ତିଙ୍କର ପୂଜା କରାଯାଇଥାଏ, ତାହେଲେ ତାହା ଭଗବାନଙ୍କର ନିନ୍ଦା ଏବଂ ଅପମାନ ବୋଲି କୁହାଯାଇଥାଏ। ତା ସହିତ ଏହା ମଧ୍ୟ କୁହାଯାଇଛି କି ମୃତ୍ୟୁ ଲୋକର ଫଟୋ ଘରର ମଧ୍ୟଭାଗରେ ଲଗେଇବା ଆଦୌ ଉଚିତ ନୁହଁ। ଏହାଦ୍ୱାରା ସମାଜରେ ଆପଣଙ୍କର ମାନସମ୍ମାନ ହାନି ହୋଇପାରେ। ଏହା ବ୍ୟତୀତ ଆପଣଙ୍କ ପିତୃପୁରୁଷଙ୍କ ଫଟୋ କେବେ ମଧ୍ୟ ଘରର ସେହି ସ୍ଥାନରେ ଲଗାଇବା ଉଚିତ ନୁହଁ, ଯେଉଁଠାରେ ଆପଣମାନେ ଯିବା ଆସିବା କରିବା ସମୟରେ ସହଜରେ ଆପଣଙ୍କ ଦୃଷ୍ଟି ପଡ଼ିଯିବ। ଏହା ସହିତ ତାଙ୍କର ଫଟୋକୁ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଲଗାଇବା ଆଦୌ ଉଚିତ ନୁହଁ। ଯଦି ଭୁଲରେ ମଧ୍ୟ ଆପଣ ଏହି ଜାଗାରେ ଲଗାଇବେ, ତାହେଲେ ଏହା ଆପଣଙ୍କ ସମ୍ପତ୍ତିର କ୍ଷତିର କାରଣ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ପିତୃପୁରୁଷଙ୍କର ଫଟୋକୁ ଟଙ୍ଗେଇକି ବା ଝୁଲେଇକି ରଖିବାକୁ ଠିକ୍ ବୋଲି କୁହାଯାଏ ନାହିଁ, କାରଣ ଏହାଦ୍ୱାରା ବ୍ୟକ୍ତିର ଜୀବନ ଟାଙ୍ଗି ହୋଇ ବା ଝୁଲି ହେଇକି ରହିଥାଏ। ଧ୍ୟାନରେ ରଖିବେ, ପିତୃପୁରୁଷଙ୍କର ଫଟୋ ଗୋଟିଏରୁ ଅଧିକ ରଖିବେ ନାହିଁ। ତାଙ୍କ ଉପରେ ଯେମିତି ଅତିଥିମାନଙ୍କର ଦୃଷ୍ଟି ପଡ଼ୁନଥିବ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକତା ଆସିପାରେ। ଏହା ତ ଥିଲା ସେହି ଜାଗା ଯେଉଁଠାରେ ଆପଣ ଆପଣଙ୍କର ପିତୃପୁରୁଷଙ୍କର ଫଟୋକୁ ଆଦୌ ଲଗାଇବା ଉଚିତ ନୁହଁ। ତାହେଲେ ଚାଲନ୍ତୁ ଏବେ ଜାଣିବା, ପିତୃପୁରୁଷଙ୍କର ଫଟୋକୁ ଆମେ କେଉଁ ସ୍ଥାନରେ ଲଗାଇଲେ ଆମର କୌଣସି ମଧ୍ୟ ଅନିଷ୍ଟ ହେବ ନାହିଁ। ଏହା ସହିତ ଆମ ଜୀବନ ଏବଂ ଘର ପରିବାରରେ ସୁଖ ଓ ସମୃଦ୍ଧି ଆସିବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ପୂଜା ପାଠର ସ୍ଥାନ ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଥାଏ, ତାହେଲେ ଆପଣ ଆପଣଙ୍କ ପିତୃପୁରୁଷଙ୍କର ଫଟୋକୁ ପୂର୍ବ ଦିଗରେ ଲଗେଇ ପାରିବେ। ଯଦି ପୂଜା ସ୍ଥାନ ପୂର୍ବ ଦିଗରେ ରହିଥାଏ, ତାହେଲେ ଫଟୋକୁ ଐଶାନ୍ୟ କୋଣରେ ଲଗାଇ ପାରିବେ। ଯଦି ପୂଜା ଘର ବ୍ୟତୀତ ଅନ୍ୟ କୌଣସି ଘରେ ପୂର୍ବପୁରୁଷଙ୍କର ଫଟୋ ଲଗାଉଛନ୍ତି, ତାହେଲେ ଉତ୍ତର ଦିଗରେ କାନ୍ଥରେ ଲଗାଇ ପାରିବେ, ଯାହାଦ୍ୱାରା ପୂର୍ବପୁରୁଷଙ୍କର ମୁହଁ ସବୁବେଳେ ଦକ୍ଷିଣ ଦିଗକୁ ରହିବ। ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ କି ଆପଣ ଆପଣଙ୍କର ପିତୃପୁରୁଷଙ୍କର ଫଟୋ ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ। ଆପଣ ଯେତେବେଳେ ଏହି ଫଟୋକୁ ଲଗାଇବେ, ତାହେଲେ ଗୋଟିଏ କଥା ସବୁବେଳେ ଧ୍ୟାନରେ ରଖିବେ କି ଫଟୋର ତଳେ କୌଣସି କାଠକୁ ସହାୟ କରିକି ରଖିବେ, ଯାହାଦ୍ୱାରା ଫଟୋ ଟଙ୍ଗା ଯାଇଥିବା ବା ଝୁଲୁଥିବାର ଦେଖିବାକୁ ମିଳିବ ନାହିଁ। ଘରର ପୂର୍ବ ପୁରୁଷଙ୍କର ଫଟୋ କେବଳ ଆପଣମାନେ ଦେଖିବା ପାଇଁ ହିଁ ଅଟେ, କୌଣସି ଅନ୍ୟ କାରଣ ପାଇଁ ନୁହଁ। ଅର୍ଥାତ୍ ତାକୁ ସେହି ସ୍ଥାନରେ ଆପଣମାନେ ଲଗାନ୍ତୁ ଯେଉଁଠାରେ କୌଣସି ଅତିଥିମାନଙ୍କର ଦୃଷ୍ଟି ପଡ଼ିବ ନାହିଁ। ଆପଣ ମଧ୍ୟ ତାଙ୍କୁ ସବୁଦିନ ନ ଦେଖିବେ, ତାହେଲେ ମଧ୍ୟ ବହୁତ ଭଲ ଅଟେ। ଏହା ସଠିକ୍ ଅଟେ କି ଆପଣଙ୍କର ଭାବନା ତାଙ୍କ ସହିତ ଜଡ଼ିତ ରହିଛି। ଏହା ମଧ୍ୟ ଠିକ୍ ରହିଛି କି ତାଙ୍କୁ ପ୍ରତ୍ୟେକ ଦିନ ମନେ ପକାଇବା ଦ୍ୱାରା ଆପଣମାନଙ୍କର ଭବିଷ୍ୟତ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ମାନ୍ୟତା ରହିଛି କି ପ୍ରତ୍ୟେକ ସମୟରେ ପୂର୍ବପୁରୁଷଙ୍କୁ ମନେ ପକାଇବା ଦ୍ୱାରା ମନରେ ଉଦାସ ଏବଂ ନିରାଶର ଭାବନା ବିକଶିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିକ୍ଷା ପାଇପାରିଥିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।